ହଁ।
ସବୁ ଭଲ ଲାଗୁଛି କିନ୍ତୁ ସବୁ।
କୋଉଠୁ ଆସିଛି?
ଭଲ ନହେଲେ 4-5 ଦିନ ରହିଛି। 180।
ଏଇଟା କଞ୍ଚା ହଳଦୀ। ହଁ।
ହଳଦୀ ଗୋଳେଇ ଦେଇଛି।
କହିବେନି ସେ।
साइन करोगे तो बोलना भाई, मेरा पैसा भी दे दे।
ବେଡସିଟ୍ ଏରା ଭଲ ଜିନିଷ।
ଛୋଟ ମୋଟ ଜିନିଷରେ ହବନି।
କୁଆଡ଼େ ଗଲୁ?
କୋଉ ମେଡିକାଲରେ ଅଛନ୍ତି ଆଜ୍ଞା?
ଜଟଣୀ।
ଜଟଣୀ, ଆମ ଟ୍ରେନରେ ଗଲା।
ଟିକେ ଡେରି ହେଲେ ଖାଇବା ଏରିଆ ପାଖରେ।
ଦେଖ ଦେଖ ଦେଖ।
ଏତେ ବଡ଼ ମେଳା ଲାଗିଛି ଯେ।
ଦୋଳିଟା ବୁଝିବା କେତେ ଅଛି?
କ'ଣ କରିବ ନବ?
ଦେଖିବା, ବୁଝିବା, ଏଇଠି ଅଛି ବା।
ହଁ, ଘର ହେଇଯାଇଛି, ତୁମେ ନେଇପାରିବ।
ମୁଁ ଆଉ ମନା କରିବି, ସାର୍ଙ୍କୁ କହିଦେଇଛି ସୁପରଭାଇଜର ସହିତ ସାର୍ ଆର ସାର୍।
ମୋର ମୋ ଠେଇଁ କ'ଣ ଅଛି?
ହଁ, ଭଲ।
କିଛି ଅସୁବିଧା ନାହିଁ, ଚାଲିଛି।
कहाँ जा रहे?
ଆଉ ବୁଲି ହବନି, ପଳେଇବା।
ଏ ବାରିଘର କୋଳି ତୋଳି ଆଣିଲି, ମୁଁ ଯାହାକୁ ଧଇଲି ପୋକ। ବାରିଘର କୋଳି ତୋଳି ଆଣିଲି, ମୁଁ ଯାହାକୁ ଧଇଲି ପୋକ। ଗାଁ ସାରା ଲୋକ ସଭିଏଁ ଜାଣନ୍ତି ଡହରା। ଏ ଯା ବା, ସୀତା ଠାକୁରାଣୀ ବଣକୁ ଗଲେ ପିନ୍ଧିଲେ କସ୍ତା ଲୁଗା। ସୀତା ଠାକୁରାଣୀ ବଣକୁ ଗଲେ ପିନ୍ଧିଲେ କସ୍ତା ଲୁଗା। କହିଲେ ଦେଖାରେ ଜାଣି ନଥିଲି ମୁଁ ତବୁ କେମିତି। ମୁଁ ମରିଯାଉଛି।
କଣ ହେଲା?
କହିଦିଅନୁ ନା।
ହଁ।
ଆ ଲୋ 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 ଲୋ, ଝରି ବରଷା କେଲା କି ଦଶା, ପାଣି ସକାଶେ ସରୁ ସୁତାଣି ସୁନ୍ଦର କଲି ମାରି ଯାଉଥିଲୁ ତୁ ସେଇ ନା?
ହଁ, ମୁଁ ନୁହଁ, ମୁଁ ପୁରା ସୁନ୍ଦର ଟୋପା ନାଏ, ଆଉ କିଏ?
ସତରେ ଟୋପା ନା?
ହଁ।
ସୁନ୍ଦର କଲି ମାର ଆଉ।
ତେବେ ତମ ଇଚ୍ଛା କଣ, ରହିବ କି ନାହିଁ?
ରୁହ ମ, ଏ କଂସାକୁ ତାଟିଆ ଛାଇ, ହଇ କଂସାକୁ ତାଟିଆ ଛାଇ। କଂସାକୁ ତାଟିଆ ଛାଇ, ହଇ କିରେ କଂସାକୁ ତାଟିଆ ଛାଇ।
ଓ।
ମୋ ପରା ଝିଅକୁ କି ଦଶା ଦଉଛୁ, ମୋ ପରା ଝିଅକୁ କି ଦଶା ଦଉଛୁ, ଯୁବା କାଳରେ ତୋତେ ଧରମ ସହିବ ନାହିଁ, ଯଦି ତୁ ତୋ ଘରେ ରହିବି ନାହିଁ।
ରହିଯା, ରହିଯା। ତୁ ଆଜିଠୁ ପଳେଇବୁ?
ପଳେଇବି।
ଆଗରୁ କାହିଁ କହିଲୁ?
କହିଥିଲେ କଣ ହେଇଥାନ୍ତା?
ତୋ ପାଇଁ ମୋର ବାହାରେ 50 ଲକ୍ଷ ଖର୍ଚ୍ଚ ହେଇଗଲାଣି।
କଣ?
ଆଜି ପଳେଇବୁ?
ତମ ନିହାତି ଦେଖି ଦେଖିଥିଲେ 50।
ଆରେ ପଳେଇଲେ ଲୋକ ରେଡି ଅଛନ୍ତି।
କଣ କରିବେ?
ହଁ, ଅନା, ମୁଁ ରାଗିଲେ ତୋଠୁ ଆଉ ସୁନ୍ଦର ଆଣିବି।
କୋଉଠୁ ଆଣିବ?
ତମ ଗାଁରୁ।
ଆମ ଗାଁରୁ?
ତମ ସାହିରୁ।
ଇଲୋ, କୋଉ ସୁନ୍ଦର ଡାକି ଦି ଗୋଡ଼ରେ ଅଳତା ଲଗେଇ ବଇଛି ବା? ଆଉ ମୁଁ ଗଲେ ସୁନ୍ଦର ଆଣିବ?
ଆଲୋ, ମିସ୍ କଲ ମାରୁଛି, ମୁଁ ଉଠଉନି।
ସତରେ?
ହଁ।
କିଏ ବା ଆମ ଗାଁରେ ଏମିତି ମିଶି ଗଲ ମାରୁଛି?
ଅଳତା ନାଉଛି, ପୁଣି ଧୋଇ ଦଉଛି।
ଅଳତା ନାଉଛି, ଧୋଇ ଦଉଛି?
ହଁ।
କିଏ ସେ? ସିଏ କହିବ।
କାହାକୁ ଆଣିବି ଜାଣିଛି?
କାହାକୁ ବା?
ଆରେ ଡେଇଁ ଡେଇଁ ଗଲା ବଣି ଲବଙ୍ଗଲୋ, ଡେଇଁ ଡେଇଁ ଗଲା ବଣି।
ଫିତା ପକେଇ ମାପି।
ଫିତା ଉଠିବନି।
ଫିତା ଅଣ୍ଟିବନି?
ମଉସା, ଭଲ ଲାଗୁଛି?
ନାଇଁ, ସାୟା ଡୋର ଖୋଲ ନା ଏତେ।
ଭଲ ଲାଗୁଛି ମଉସା?
ଅଣ୍ଟିବନି?
କେତେ ଆକାଶରେ ତାରା ଯେତେ, ମୁଁ ତତେ ଭଲ ପାଉଛି।
ଭଲ ଲାଗୁଛି? ଏଁ?
ଆମେ ଏତେ ମାଙ୍କଡ଼ି ନୁହେଁ ବୋଲି କାହିଁ କହିଥିଲ ବା? ଆହା, ମୁଁ ବି ସେମିତି କମ ଭଲ ପାଉନି।
ଭଲ ପାଉ? ଆଉ ରାଗୁଛୁ କାହିଁକି?
ତମ ବେଳେ ଏମିତି ଥିଲା ଆଉ ନାଇଁ?
କେତେ ଭଲ ପାଉଛୁ?
ଆଉ ଏବେ ସରିଗଲାଣି ଆଉ।
ତମର ଇଏ ଗଣି ହବ।
ନା ମଉସା? ହେଁ?
ମୋର କିନ୍ତୁ ଗଣି ହବନି।
ସତେ? କେତେ?
କହିବି?
ହଁ।
ହେଇଟି ଅନେଇଲ, ଏ ନଈରେ ବାଲି ଯେତେ ନା, ମୁଁ ତମକୁ ଭଲ ପାଉଛି।
ବାବା ବାବା, କୋଉଠି ଥୋଇବି ଲୋ? ଆଲେ ଗଣେଶ ବାହନ ମୂଷା, ଆଉ ଦିନେ ପଇସା ଖୋଲି ଆସି ପୋଷା, ଆଉ ଦିନେ ପାଣ୍ଡବ ଖେଳିଲେ ପୋଷା, ଆଉ ଦିନେ ଖେଳୁଣି ମୁଣ୍ଡରେ ଖୋସା, ଆଉ ଦିନେ ଗଛରେ ବାଇଆ ବସା। ଅଜ୍ଞାତରେ ଯଦି କିଛି ଦୋଷ ଥିବ, ମନେ ନ ଭଇବେ।
କୋଉଟା?
ଲୁପ୍ତପ୍ରାୟ ସଂସ୍କୃତି, ଲୁପ୍ତପ୍ରାୟ ପରମ୍ପରା
ହଁ।
ଓଡ଼ିଶାର ସମସ୍ତ ପ୍ରାନ୍ତ ଯେତେ ପର୍ଯ୍ୟନ୍ତ ସରସ ଚାଲିଥିବା ମଞ୍ଚରେ ସମସ୍ତ କଳାକାରମାନଙ୍କୁ ଚାନ୍ସ ମିଳିଛି ପ୍ରଶଂସା ତାଙ୍କର କଳାର ପ୍ରଦର୍ଶନ ପାଇଁ ଏବଂ ଏଇସବୁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସବୁ କଳାକାରମାନେ ବହୁତ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। କିଏ ଜାଣେ, ଏଇଟା ତାଙ୍କ ଲାଇଫ ଜେନେରେସନକୁ ଏଇଟା ଜେନେରେସନ ପ୍ରୋତ୍ସାହନ ମିଳିଲେ ହିଁ ସେମାନେ କଳାକାରମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମର ଡେପୁଟି ସିଇଓ ସାର୍ ଅନୁରୋଧ କରିବି ଶ୍ରୀଯୁକ୍ତ ରୋଶନ ପାଠକ ସାର୍ ମଞ୍ଚରେ ଆସି ଆମ କଳାକାରମାନଙ୍କୁ ସମ୍ମାନିତ କରିବେ। ଯୋଡ଼ ହସ୍ତରେ ସ୍ୱାଗତ କରିବା ସମସ୍ତ କଳାକାରମାନଙ୍କୁ ଏବଂ ଓଏମଏସ୍ ପରିବାର ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସରସ 2026 ଏ ବର୍ଷର ସରସ୍ୱତୀ ପାଇଁ ଏବଂ ସୁନ୍ଦର ମୋମେଣ୍ଟୋଟି।